ଜଙ୍ଗଲ ହେଉଛି ଆମର ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏହାର ରକ୍ଷଣାବେକ୍ଷଣ କରିବା ଦେଶର ସମସ୍ତ ନାଗରିକ ଏକ ମୌଳିକ କର୍ତ୍ତବ୍ୟ ମାତ୍ର। ଏବେ ଏହାକୁ କିଛି ସ୍ଥାନରେ ନଜର ବ୍ୟକ୍ତିତ୍ୱ ସ୍ୱାର୍ଥ ପାଇଁ ବ୍ୟବହାର କରିବା ଦ୍ୱାରା ଏହି ଅମୂଲ୍ୟ ସମ୍ପଦର କ୍ଷୟ ହେଉଛି। ଏଭଳି ଏକ ନିନ୍ଦନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ସୈତପୁର ଗ୍ରାମ ପଞ୍ଚାୟତ ସ୍ଥିତ କୁରାଢିକ ଗ୍ରାମରେ ଦେଖିବାକୁ ମିଳିଛି।
ଆଜି ମୋର ଅଭିଯୋଗ ରହିଲା ଗଣମାଧ୍ୟମ ପାଖରେ ଏହା ଯେ ଆମ ନିକଟସ୍ଥ ଗ୍ରାମ ଫାଳଝରି ଗ୍ରାମରେ ଏକ ଫ୍ୟାକ୍ଟ୍ରି ବା ଛେଳି ଫାର୍ମ କି କ'ଣ ଫାର୍ମ ହାଉସ୍ ଗୋଟେ ନିର୍ମାଣ ହେଇଛି। ତ ଆମ କୁରାଢିକ ଗ୍ରାମର ଜଙ୍ଗଲ ଜମିକୁ ସେ ଜବରଦଖଲ କରି ରାସ୍ତା ରୂପରେ ବ୍ୟବହାର କରୁଛନ୍ତି ଗାଁର।
ତାଙ୍କର କହିବା ଅନୁସାରେ କି ଯେ ଏଇଟା ପୂର୍ବରୁ ରାସ୍ତାରେ ଥିଲା, ତ ସେଇଥିପାଇଁ ସେମାନେ ୟାକୁ ବ୍ୟବହାର କରୁଛନ୍ତି।
ଆଜ୍ଞା, ପୂର୍ବରୁ କେବଳ ଆମର ଗୋରୁ ଗାଈ ଚରେଇବା ପାଇଁ ଯିବା ପାଇଁ ପାଦ ଚଲା, କେବଳ ମଣିଷମାନେ ହିଁ ଯାଇ ହେଉଥିଲା।
ସରୁଆ ଗୋଟେ
ଗୋଟେ ସରୁଆ ପାଦ ଚଲା ରାସ୍ତାଟା ଥିଲା। ତ ସେ କୌଣସି ସାଇକେଲ ମାଇକେଲ ବି ସେମିତି ଯିବାର କୌଣସି ସୁବିଧା ନଥିଲା। ଯେଉଁଦିନ ପାଖରୁ ଏଇ ଆମର ଫାର୍ମ ବା ଫ୍ୟାକ୍ଟ୍ରି କି କ'ଣ ଛେଳି ଫ୍ୟାକ୍ଟ୍ରି ହେଇଛି, ଏ ହେଲା ଦିନ ପାଖରୁ ଆଜ୍ଞା ଏଗାର ବଡ଼ ବଡ଼ ଗଛ ସବୁ କାଟିକି, ଖୁଆ ଇଟା ପକେଇ, ପଥର ପକେଇକି ସମ୍ପୂର୍ଣ୍ଣ ଉଷାର ରାସ୍ତା କରିକି ଭାରି ଯାନ ପ୍ରତ୍ୟେକ ଦିନ 10ରୁ 15ଟି ଭାରି ଯାନ ଆଜ୍ଞା ଯାଉଛି। 10 ଚକିଆ ପାଖରୁ ଟ୍ରାକ୍ଟର ପର୍ଯ୍ୟନ୍ତ ପ୍ରତିଦିନ।
ଆପଣ କହିବା ଅନୁସାରେ ସେଠି ଛେଳି ଫାର୍ମ ହେଇଛି, ତ ଭାରି ଯାନରେ ସେମିତି କ'ଣ ଯାଉଛି? ଆପଣଙ୍କ ପାଖରେ ସେମିତି କିଛି ଇନଫର୍ମେସନ ଅଛି କି?
ଛେଳି ଫାର୍ମରୁ ତିଆରି ହେବା ପାଇଁ ଆଜ୍ଞା ଭାରି ଯାନର ସବୁ ତା ର ମେଟେରିଆଲ୍ସ ଆସୁଛି।
କହିବେ ମାନେ ଆମ ଗାଁରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲଟାକୁ ସେମାନେ ନିଜ ଇଚ୍ଛା ଭଳି, ମାନେ ନିଜର ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି, କ୍ଷୟ କରୁଛନ୍ତି। ତେଣୁକରି ମୋର କହିବା କଥା ଯେ ଏଠାରେ ଆମେ ରାସ୍ତା ଆଉ ଦେବୁନି।
ଆପଣ ରାସ୍ତା ଦେବେନି? ଆପଣଙ୍କର ଡିମାଣ୍ଡ ହେଉଛି ଏଠି ରାସ୍ତା ଆପଣ କରିବା ପାଇଁ ଦେବେନି?
ନାଇଁ। ଆମେ ରାସ୍ତା ଗଛ ବଡ଼ ବଡ଼ ସବୁ ଗଛ ସବୁ କାଟିକି ରାସ୍ତା କରିଛନ୍ତି।
ଆଉ ଗଛ ସବୁ କାଟି ଦଉଛନ୍ତି।
ଆଗରୁ ଯେଉଁ ସରୁଆ ରାସ୍ତା ଥିଲା, ସେଟାକୁ ବଡ଼ କରିଦେଇଛନ୍ତି ଏବେ। ତେଣୁ ଏବେ ଆଉ ରାସ୍ତା
ଆପଣଙ୍କର ଗାଁର ସମ୍ପତ୍ତି ଯୋଉଟା କୁହାଯାଏ ଜଙ୍ଗଲ ସମ୍ପତ୍ତି ନଷ୍ଟ ହେଉଛି, ସେଥିପାଇଁ ଆପଣ ଏହାକୁ ରୋକ ଲଗେଇବା ପାଇଁ ଚାହୁଁଛନ୍ତି ୟା ଉପରେ।
ୟେସ୍।
ଆଜ୍ଞା, ଧନ୍ୟବାଦ।
ସୂଚନା ଅନୁଯାୟୀ, କୁରାଢିକ ଗ୍ରାମ ଜଙ୍ଗଲ ଭିତରେ ବାହାରୁ ଲୋକେ ଆସି ଜଙ୍ଗଲ ଭିତରେ ଜାଗା କିଣି ଏକ ଛେଳି ଫାର୍ମ ହାଉସଟି ସୃଷ୍ଟି କରିଥିଲେ ଏବଂ ଏହାର ପ୍ରସ୍ତୁତି ପାଇଁ ବଡ଼ ବଡ଼ ଟ୍ରକ୍ ଜଙ୍ଗଲ ମଧ୍ୟ ଦେଇ ଯାଉଛି, ଯାହାଫଳରେ ଜଙ୍ଗଲ ସମ୍ପଦର କ୍ଷୟ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ଜଙ୍ଗଲକୁ ମନ ଇଚ୍ଛା କ୍ଷୟକ୍ଷତି କରୁଛନ୍ତି। ବଡ଼ ଗାଡ଼ି ଆସିକି ଇଏ କରି ଦବି ଯାଉଛି।
ତ ଆପଣ
ବଡ଼ ବ୍ୟବହାର କରୁଛନ୍ତି।
ବଡ଼ ବଡ଼ ଗଛ କାଟୁଛନ୍ତି। ଯାନବାହନ ବ୍ୟବହାର କରିକି ଜଙ୍ଗଲ କ୍ଷୟ କରୁଛନ୍ତି।
ମୁଁ ହେଲି ୱାର୍କର। ମୋତେ ଏସବୁ ବିଷୟରେ ଜଣା ନାହିଁ। ମୋର ଏଠି ଡେଲି କାମ କରୁଛି। ତାର କ'ଣ ହେଇଛି, କ'ଣ ନାହିଁ, କିଏ ପରମିସନ ଦେଇଛି, କିଏ ନାହିଁ, କାହାକୁ ଦେଇଛନ୍ତି।
ତଥାପି ସାର୍, ଆପଣ ମ୍ୟାନେଜର ହିସାବରେ ଯେହେତୁ ଅଛନ୍ତି, ଆପଣଙ୍କ ପାଖରେ ତ କିଛି ରିପୋର୍ଟ ସେମିତି ଥିବ?
ନା, କିଛି ନାହିଁ।
କିଛି ରିପୋର୍ଟ ନାହିଁ? ଆପଣ ଏଇଠି ମ୍ୟାନେଜର ଅଛନ୍ତି?
କିଛି ନାହିଁ। ହଁ, ମୁଁ ରହିଛି ପରା। ମୋର ଡେଲି ମ୍ୟାନେଜ।
ଆପଣ କିଛି ମାଗିବା ପାଇଁ ସେମିତି ଚେଷ୍ଟା କରିଥାନ୍ତି କି ଯେ ଯଦି କେବେ ଅଭିଯୋଗ ଆସେ, ତ ସେମିତି କିଛି ଯେ ଗାଁ ଲୋକ ପରମିଶନ ଦେଇଛନ୍ତି କି ନାହିଁ, ଗଭର୍ଣ୍ଣମେଣ୍ଟ ପରମିଶନ ଅଛି କି ନାହିଁ, ଆମେ ୟାକୁ ଇଲିଗାଲ ରୂପେ ୟୁଜ କରୁଛୁ, ବ୍ୟବହାର କରୁଛୁ।
କାମ
ତ ସେଇଟା ଆପଣ ମ୍ୟାନେଜର ଯେତେବେଳେ ପୋଷ୍ଟିଂ ହେଲେ, ସେତେବେଳେ ଆପଣ ବୁଝିନାହାନ୍ତି ସେ ବାବଦରେ କିଛି?
ନା, ମୁଁ ବୁଝିନଥିଲି। ତଥା ତାପରେ କହିଥିଲି ମୁଁ ସାର୍ଙ୍କୁ। ସେ କହିଲେ ଯାହାହେଲେ ମୁଁ ସେଟା କମ୍ପ୍ରମାଇଜ କରିବି, ମୁଁ ବୁଝିବି ସେ କଥା।
ଗ୍ରାମବାସୀମାନେ ଏବଂ ସେଠାକାର ୱାର୍ଡ ମେମ୍ବର ହିମାଂଶୁ ମହନ୍ତ ସୂଚନା ଦେଇଛନ୍ତି ଯେ ପୂର୍ବେ ଏହି ବ୍ୟବହାର କରାଯାଉଥିବା ରାସ୍ତାଟି ସର୍ବସାଧାରଣ ଲୋକଙ୍କ ସୁବିଧା ସୁଯୋଗ ନିମନ୍ତେ ଛୋଟ ପଦ ଚଲା ରାସ୍ତାଟିଏ ଥିଲା। ମାତ୍ର ଏହି ଫାର୍ମ ହାଉସଟି ସୃଷ୍ଟି ହେଲା ପରେ ଗାଡ଼ି ଚାଳନା କରି ଏକ ବଡ଼ ଓସାରିଆ ରାସ୍ତାଟି ସୃଷ୍ଟି ହେବା ସହିତ ବହୁଳ ଜଙ୍ଗଲ ଜମିର ଅପବ୍ୟବହାର କରାଯାଇଛି ଏବଂ ଜଙ୍ଗଲ କ୍ଷୟ ମଧ୍ୟ ହେଉଛି। ଏଥିପାଇଁ ସେଠାକାର ୱାର୍ଡ ମେମ୍ବର ହିମାଂଶୁ ମହନ୍ତ ଏହି ସମ୍ବନ୍ଧରେ ସ୍ଥାନୀୟ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଗିରିଜା ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।